ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ପତ୍ରକୋବିର ପକୋଡ଼ା କେମିତି ବିନା ପିଆଜ ରସୁଣରେ କରିବା ସେଇଟା ଶିଖିବା। ତ ସେଥିପାଇଁ ମୁଁ ଏଠି ପତ୍ରକୋବିକୁ ଧୋଇକି ଭଲସେ ଛୋଟ ଛୋଟ କରି କାଟି ଦେଇଛି। ତ ଆପଣ ଭଲସେ ଏହିପରି ଭାବରେ ପତ୍ରକୋବିକୁ ଛୋଟ ଛୋଟ କରି କାଟିଦେବେ। ଏବେ ମୁଁ ସେଥିରେ ପକାଇ ଦେଇଛି କିଛି ହଳଦୀ ପାଉଡ଼ର। ଏବେ ମୁଁ ସେଥିରେ ପକାଇ ଦେଇଛି କିଛି କାଶ୍ମୀର ଚିଲି ପାଉଡ଼ର। ଏବେ ମୁଁ ପକାଇ ଦେଇଛି ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପକାଇଛି ଲଙ୍କା ପାଉଡ଼ର। ଏବେ ମୁଁ ସେଥିରେ ପକାଇ ଦେଇଛି କିଛି ମଇଦା। ଏବେ ମୁଁ ପକାଇଲି ସେଥିରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ସେସବୁକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ସେଥିରେ ପକାଇ ଦେଇଛି କିଛି କରି ପାଉଡ଼ର ଆଉ କିଛି ଗୋଲମରିଚ ପାଉଡ଼ର। ତ ଆଉ ଥରେ ସେସବୁକୁ ଭଲସେ ମିକ୍ସ କରିଦେବା। ତ ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଭଲସେ ଗରମ ହେଇଯାଉ। ଏବେ ମୁଁ ସେଥିରେ କଡ଼େଇରେ ଗରମ ହେଇଯାଇଛି, ତ ମୁଁ ସେଥିରେ ଏବେ ତେଲ ପକାଇଦେଲି। ତେଲକୁ ଭଲସେ ଗରମ କରିଦେବା। ତେଲ ଆମର ଗରମ ହେଇସାରିଛି। ତ ମୁଁ ସେଥିରେ ଏବେ ମିକ୍ସ କରିକି ରଖିଦେବା କୋବି ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ସବୁକୁ ମିକ୍ସ କରି ରଖିଥିଲି। ତ ମୁଁ ସେକୁ ଏବେ ଏମିତି ଇଏ କରିକି ଛାଣି ଦେଉଛି। ଆପଣ ଏମିତି ବି ଛାଣି, ଆପଣ ଗୋଲ ଗୋଲ ଛୋଟ ଛୋଟ ଗୋଲ ଗୋଲ କରିକି ବି ଛାଣି ପାରିବେ। କାଶ୍ମୀର ଚିଲିଟା ପକେଇଲେ ସାଙ୍ଗମାନେ କଲର୍ ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ପକେଇଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ସାଙ୍ଗମାନେ, ଏବେ ଆମେ ଛାଡ଼ିଦେବା ଆମର ପକୋଡ଼ା ଗୁଡ଼ାକ ଭଲସେ ଯେମିତି ହେଇଯାଉ। ଗୋଟେ ପଟ ସାଇଡ଼୍ ଆମର ହେଇଯାଇଛି ଭଲସେ, ତ ମୁଁ ଏବେ ତାକୁ ଓଲଟେଇ ଦେଉଛି। ଆଉ ଗୋଟେ ପଟ ସାଇଡ଼୍ ବି ପକୋଡ଼ାର ଭଲସେ ହେଇଯାଉ। ସେସବୁକୁ ମୁଁ ଭଲସେ ଓଲଟେଇ ଦେଉଛି।
ମାନେ ଆମର ପକୋଡ଼ା ହେଇଯାଇଛି ଭଲସେ। ଆଉ ମୁଁ ରଖିଥିବା ମିକ୍ସକୁ ଏବେ ପକାଇ ଦେଉଛି ଯେଉଁ ଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣ ଏମିତି ଗୋଲ ଗୋଲ କରି ବି ଛାଣିପାରିବେ। ବିନା ପିଆଜ ରସୁଣରେ ଆପଣ ଏମିତି କୋବି ପକୋଡ଼ା କରିକି ବି ଘରେ ଖାଇପାରିବେ। ସାଙ୍ଗମାନେ, ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି, ତ ମୁଁ ସେସବୁକୁ ଓଲଟେଇ ଦେଇଛି। ଆଉ ଗୋଟେ ପଟ ସାଇଡ଼୍ ବି ଭଲସେ ହେଇଯାଉ। ସାଙ୍ଗମାନେ, ଏବେ ଆମର ହେଇଯାଇଛି କୋବି ପକୋଡ଼ା। ତ ମୁଁ ସେସବୁକୁ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆଉ କ୍ରିସ୍ପି ବି ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟି। ଆପଣ ଏମିତି ବିନା ପିଆଜ ରସୁଣରେ ବନେଇକି ଖାଆନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ଖୁଆନ୍ତୁ। ଧନ୍ୟବାଦ ସାଙ୍ଗମାନେ।